ଦେଖନ୍ତୁ ଫ୍ରେଣ୍ଡସ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଆପଣମାନେ ବହୁତ ଖୁସିରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ବିୟୁଟି ଦେବଯାନୀ ଆଉ ମୋ ବ୍ଲଗ୍କୁ। ତ ଦେଖନ୍ତୁ, ମୁଁ ଆଜି ଶାଶୁଘରେ ଅଛି, ତ ରୋଷେଇ ଚାଲିଛି ସେଠି। ତ ରୋଷେଇ ଘରେ ତ ବହୁତ ଜୋରରେ ଫ୍ରେଣ୍ଡସ୍ ଗରମ ହେଉଛି, ମାନେ ଏମିତି ଏତେ ଜୋରେ ଗରମ ହେଉଛି କି ମୁଁ ଝାଳରେ ପୁରା ଭିଜି ଯାଇଛି। ତ ଏବେ ରୋଷେଇ ମାନେ ଏପଟେ ଭଜା ବସେଇଛି, ତ ପଖାଳ ଖାଇବା ପାଇଁ ସମସ୍ତେ। ତ ସେପଟେ ଚା ବସେଇଛି। ଏଇଟା ହେଉଛି ସାବିତ୍ରୀ ଦିନର ଭିଡ଼ିଓ ଫ୍ରେଣ୍ଡସ୍। ତ ଦୁଇପଟେ ବସେଇ ନେଇଛି, କାହିଁକିନା ଭଜା ହେଇଗଲେ ସମସ୍ତେ ଖାଇବେ। ଆଳୁ ଆଉ ପୋଟଳ ଭଜା ହେଉଛି। ତ ସେପଟେ ଚା ବସେଇ ଦେଇଛି, କାହିଁକିନା ମୋତେ ଟିକେ ଚା ପିଇବାର ଥିଲା। ତ ସେଥିପାଇଁକା ଘରେ ସମସ୍ତେ ପିଇ ସାରିଛନ୍ତି ଚା, ବଟ୍ ମୁଁ ଟିକେ ପିଇନଥିଲି, ତ ସେଥିପାଇଁ ମୁଁ ପିଇ ନେଉଛି। ଏଇଟା ହେଲା ସାବିତ୍ରୀ ପରଦିନର ଫ୍ରେଣ୍ଡସ୍ ଭିଡ଼ିଓ। ତ ମୁଁ ଭିଡ଼ିଓ ବନେଇ ଦେଇଥିଲି, ତ ସେଥିପାଇଁ ମୁଁ କିଛି କହିନଥିଲି, ତ ଭଏସ୍ ପଛରେ ଦେଲି। ତ ଇଏ ହେଲେ ମୋ ଶାଶୁ ମା'। ତ ମାମା ବି ସେଠି ମୋତେ କହୁଛନ୍ତି, ଚା କାହା ପାଇଁ କରୁଛ, କ'ଣ କରୁଛ, ଏସବୁ ବୁଝାଉଛନ୍ତି କେମିତି କ'ଣ ରୋଷେଇ କରିବ, କ'ଣ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଭଜା ବସେଇଛି। ଦେଖିପାରୁଥିବେ, ମୁଁ ପୁରା ଝାଳରେ ପୁରା ଭିଜି ଯାଇଛି। ତ ସେଥିରେ ବି ମୁଁ ଭଜା କରିନେଉଛି, କାହିଁକିନା ପଖାଳ ଖାଇବାର ଅଛି। ଯେହେତୁ ପୂର୍ବଦିନ ସମସ୍ତେ ଉପାସ ଥିଲେ ନା, ତ ସେଥିପାଇଁ ସମସ୍ତଙ୍କୁ ଭୋକ ଲାଗିଲା ଜୋର, ତ ସକାଳୁ ଖାଇବାର ଥିଲା। ତ ଏପଟେ କଲରା ଆଉ ଭେଣ୍ଡି ଭାଜିଥିଲି ମିକ୍ସ କରିକି, କାହିଁକିନା ଶ୍ୱଶୁର ଖାଆନ୍ତି, ମାନେ ବାପା ଖାଆନ୍ତି କଲରା। ତାପରେ ମୋର ବି ସୁଗାର ଯେହେତୁ, ମୁଁ ସେଥିପାଇଁ କଲରା ତ ମାନେ ପଖାଳ ସହିତ କଲରା ବି ଖାଇବି, ଭଜା କଲରା ଭଜା ବି ଖାଇବି। ତ ସେଥିପାଇଁ ଆମ ଦୁଇ ଜଣଙ୍କ ପାଇଁ କଲରା ଭେଣ୍ଡି, କାହିଁକିନା ଘରେ ପ୍ରାୟ କେହି କଲରା ଖାଆନ୍ତିନି, ତ ସେଥିଲାଗି ମୁଁ କଲରା ଭେଣ୍ଡି ଭାଜୁଛି। ଆମ ବାବାଙ୍କର ମୋର ଖାଇବୁ, ବାକି ଭଜା ସମସ୍ତେ ଖାଇବେ, କାହିଁକିନା ସମସ୍ତେ ପଖାଳ ସହିତ ଭଜା ଖାଇବେ। ଆମେ କଲରା ଭେଣ୍ଡି ଭଜା ମିକ୍ସ ଖାଇବୁ। ତ ଦେଖନ୍ତୁ, ଏପଟେ ମୁଁ ରୋଷେଇ କରୁଛି, ତ ମୁଁ ଧୀରେ ଧୀରେ କିଛିଟା ଦେଖେଇ ଦେଉଛି ଭିଡ଼ିଓରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଭଜା ବସେଇଛି ଯେହେତୁ ମୁଁ ସେଇଠି ଆପଣମାନଙ୍କ ସହିତ ଟିକେ କଥା ବି ହେଇପାରୁନି, କାହିଁକିନା ସେପଟେ ଯେହେତୁ ରୋଷେଇ କରୁଛି, ଶାଶୁ ମାନେ ମାମା ପଳେଇ ଆସୁଛନ୍ତି, ବାପା ବି ଅଛନ୍ତି, ତ ମୁଁ କଥା ହେଇପାରୁନି, ମାନେ କଥା ହେଇପାରୁନି। ସେଥିପାଇଁ ମୁଁ ପଛରେ ହିଁ ଭଏସ୍ ଦେଇଛି ଫ୍ରେଣ୍ଡସ୍। ତ ମାମା ସେଠି ଆସିକି ମାମାଙ୍କୁ ଦେଖାଉଛି ଭଜାଟା, କାହିଁକିନା ଆକ୍ଚୁଆଲି ଭଜାଟା ନା ଆମେ ଯେତିକି, ମାନେ ମୁଁ ଯେତିକି କରେ ନା, ସେଟା ତାଙ୍କର ଅଧିକା ହେଇଯାଏ। ତ ସେଥିଲାଗି ସବୁବେଳେ ମୁଁ ଦେଖେଇ ଦେଖିକି କରେ କି କେତେ ଭଜା ହେବ, କ'ଣ ହେବ, ମୋତେ କହିଦିଅନ୍ତୁ। କାରଣ ବାବା ଟିକେ ବେଶୀ ଡିପ୍ ଫ୍ରାଏ ଖାଆନ୍ତିନି, ତ ବେଶୀ ତେଲ ପଡ଼ିନଥିବ ସେମିତି ଭଜା ହିଁ ବାପା ଖାଆନ୍ତି। ତ କେମିତି କ'ଣ ଦରକାର ସେଇ ଅନୁସାରେ ମୁଁ ପଚାରି ଦେଉଛି ମାମାଙ୍କୁ କି କେତେ ଭାଜିବି, କ'ଣ କରିବି। ତ ମାମା ବି ସେଇଠି ଏପଟ ସେପଟ ହେଉଛନ୍ତି, ତ ପଚାରି ଦେଉଛି ମୁଁ। ତ ମୋ ମାମା ଦେଖନ୍ତୁ କେତେ ସୁନ୍ଦର ସେ, ତାଙ୍କର ବୟସ ଅଧିକା ସତ, କିନ୍ତୁ ତାଙ୍କ ମାନେ ଇମାଜିନ୍ କରୁଥିବେ ସେ କେତେ ସୁନ୍ଦର ଥିବେ ତାଙ୍କ ଏଜ୍ ବେଳେ। ମୋତେ ତ ବେଳେବେଳେ ଲାଗେ, ଈର୍ଷା ଲାଗେ କି ମାମା କେତେ ଆକ୍ଚୁଆଲି ସୁନ୍ଦର ଥିବେ, ତ ଆମେ ତାଙ୍କ ଆଗରେ କିଛି ବି ନୁହଁ। ତ ଆକ୍ଚୁଆଲି ଆମ ଶାଶୁ ବୋହୂଙ୍କର ବଣ୍ଡିଙ୍ଗ ସେମିତି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଉଫ୍, ଆଜି ପ୍ରବଳ ଗରମ ଫ୍ରେଣ୍ଡସ୍। ସେମାନେ ନିମାପଡ଼ାରେ ବି ଅଛି, ଦେଖିପାରୁଥିବେ ମୁଁ ଶାଢ଼ୀରେ ଅଛି, ମାନେ ନିହାତି ନିମାପଡ଼ାରେ ଅଛି। ତ ନିମାପଡ଼ା ଆଜି କରେଣ୍ଟ ନାହିଁ, ଏଇଟା ଇନଭର୍ଟରରେ ଚାଲିଛି, ବଟ୍ ଏତେ ଗରମ ହେଉଛି ନା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ସକାଳେ କେତେ ସାରା ମେକଅପ୍ ନେଇଥିଲି, କିନ୍ତୁ ମାନେ ମେକଅପ୍ ହେଇଥିଲି, ବଟ୍ ଏପର୍ଯ୍ୟନ୍ତ ଆଉ କିଛି ନାହିଁ। ଏତେ ଝାଳରେ ମୁଁ ପୁରା ଓଦା ହେଇଯାଇଛି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ଖରା ତ ବହୁତ ହେଉଛି ଫ୍ରେଣ୍ଡସ୍। କାଲି ସାବିତ୍ରୀ ଥିଲା, ଆଜି ବହୁତ ଖରା ହେଉଛି, ତ ସେଥିଲାଗି ତା ଉପରେ ମୁଁ ରୋଷେଇବାସ ଚାଲିଛି ଯେହେତୁ ଟିକେ ଗରମ ତ ନିହାତି ହେବ। ତ କ'ଣ ଫ୍ରେଣ୍ଡସ୍ କରୁଛନ୍ତି କେମିତି? ତ ହଁ, ଏଇଠି କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please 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 video ଫାଷ୍ଟରୁ last ପର୍ଯ୍ୟନ୍ତ ଫାଷ୍ଟ ଦେଖିବେ, ତାପରେ ହିଁ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ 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 ଧନ୍ୟବାଦ ମୋ ତରଫରୁ। ଯେଉଁମାନେ କରିନାହାନ୍ତି ତ ପ୍ଲିଜ୍ ପ୍ଲିଜ୍ କରିନିଅନ୍ତୁ। ଏ ବାବୁ ବାବୁ ବାବୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଯେମିତି କହିଥିଲି କି ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ଏବେ ଖାଉଛି ଲିଚି। କରେଣ୍ଟ ଆସିଗଲାଣି, ବଟ୍ ଗରମ ପ୍ରବଳ ଜୋର ହେଉଛି ଫ୍ରେଣ୍ଡସ୍। ଆପଣ ହାଲତ ହୁଲିଆ ଦେଖି ଜାଣିପାରୁଥିବେ। ତ ରୋଷେଇ ସାରିକି ଆସିଲା ପରେ ପ୍ରାୟ ଏଭଳିଆ ହାଲତ ହେଇଯାଇଛି। ତ ଯାଉଛି ଟିକେ ଫ୍ରୁଟ୍ସ ଖାଇନେବି। ଅବଶ୍ୟ କାଲି ସାବିତ୍ରୀ ଥିଲା, ତ ସକାଳୁ ଉଠିକି ଆମେ ସମସ୍ତେ ପଖାଳ ଖାଇଦେଇଛୁ। ପଖାଳ ଭଜା ଖାଇଦେଇଛୁ, ପେଟେ ଖାଇଦେଇଛୁ।
ବାବୁ, ତୁମେ ଫୋନ୍ ନେ।
କାହା କାହା ସବୁ ଲିଚି କୋଳି ପସନ୍ଦ? ଆକ୍ଚୁଆଲି ଘରକୁ ବହୁତ ଫ୍ରୁଟ୍ସ ଆସିଛି। ତ ଏଇଟା ହେଲା ସେପ୍ଟା। ତ କ'ଣ କରିବା ଫ୍ରେଣ୍ଡସ୍, ଗରମରେ ଟିକେ ସେ ମୋ ବାବୁ ପାଇଁ ପୁଣି ଭାତ ବସେଇବି। ମୋ ବାବୁ ପାଇଁ ଅରୁଆ ଭାତ ବସେଇବି ଟି, ଉଷୁନା ଭାତ ସେ ଖାଇପାରିବନି। ଲିମାର ଟିକେ ଆଜି ଦେହ ଭଲ ନାହିଁ ଫ୍ରେଣ୍ଡସ୍, ତା ମୁହଁଟା ପୁରା ଶୁଖିଯାଇଛି। ଲିମା, ଟିକେ ହାଇ କରିଦେଲା ଆସିକିରି କ୍ୟାମେରାରେ। ଆସିକି ମୁହଁଟା ତ ଦେଖାଅ। କାହିଁକି ଇନଷ୍ଟା ତ ଟୋକ ଠକି ଦେ ଯୋଉ ଇନଷ୍ଟାରେ ଠକୁଛୁ, ମାନେ ଇଫେକ୍ଟ କ୍ୟାମେରା ଦେଇକିରି ଲୋକ ଦେଖିଦେବେ କି?
ଜମା
ବାସ୍, ତା ଦେହଟା ଭଲ ନାହିଁ, ଦେଖନ୍ତୁ ସାଇଡ଼ରେ ଦେଖାଉଛି। ତ ଆଜିର ଲାଇଫ୍, ମାନେ ଆଜିର ଦିନଟି ତ ଏମିତି କଟିଲା। ପାର୍ଲର ତ ଯାଇନି, କାହିଁକିନା ମୁଁ ଯେହେତୁ ଘରେ ନାହିଁ, ଭୁବନେଶ୍ୱରରେ ନାହିଁ। ଖାଇବୁ ତ ସେ ପୋକ ତ ସେଥିପାଇଁ ଫ୍ରେଣ୍ଡସ୍ କ'ଣ କରିବା?
ବର୍ଷା ହେଲେ ତ ପୋକ ହେଇଯାଏ, ବର୍ଷା
ହବ ଧୀରେ ଧୀରେ। ନା, ଏଇଟା ପୋକ ନାହିଁ। ତ ଓକେ ଫ୍ରେଣ୍ଡସ୍, ଏବେ ରୋଷେଇ ଚାଲିଛି ଫ୍ରେଣ୍ଡସ୍, ମୋର ସରିନି। ତ ସାରିକିରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯେଉଁ ଭାଇ ମୋତେ କମେଣ୍ଟ କରିଛନ୍ତି ମୁଁ କେଉଁ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ କରୁଛି, ବଟ୍ ମୁଁ କାହାର ଆଡ଼ଭର୍ଟାଇଜମେଣ୍ଟ କରୁନି ଫ୍ରେଣ୍ଡସ୍। ମୋ ସ୍କିନ୍ ଉପରେ ଦେଖିକି କହୁଛି, ମୋ ସ୍କିନ୍ରେ କ'ଣଟା ମୁଁ କ'ଣଟା କରୁଛି ସେଇଟା ହିଁ କହୁଛି। ବଟ୍ ମୁଁ କାହା ସ୍କିନ୍ ଉପରେ ଦେଖି କହୁନି କି କୌଣସି କମ୍ପାନୀ ଉପରେ ମୁଁ କମେଣ୍ଟ ଦେଉନି କିମ୍ବା ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁନି। ତ ଓକେ ଫ୍ରେଣ୍ଡସ୍, ମାନେ ଓକେ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁନାହାନ୍ତି ମୁଁ ତା କମ୍ପାନୀର ନାଁଟା ଆପଣଙ୍କୁ କହିବି, ଠିକ୍ ଅଛି, କହିବିନି। ତ କିନ୍ତୁ ରେଜଲ୍ଟ ତା'ର ବହୁତ ବଢ଼ିଆ ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ସେପ୍ଟା ପିଲାବେଳେ ବହୁତ ଖାଇଛୁ ଆକୁ। ହୁଁ, ଏବେ କିଣା ଖାଉଛି। ହବ।
ଇଏ ହେଉଛି ଏକ ପଣସ। ଏହାକୁ ଏଠାରୁ ଏମିତି କଟା ହବ। ଏମିତି କଟା ହେଲା ପରେ ଏହାକୁ ଏପଟୁ ଆଉ ଗୋଟେ ଟି ଟାଇପ୍ର କଟା ହବ। ଦେଖନ୍ତୁ କେମିତି ସହଜରେ ପଣସ କଟିଗଲା।
ପାଚିଲା ପଣସ ପ୍ରଥମ ଥର ପାଇଁ ଛୁରୀ ଲାଗୁଛି, ଏଇଟା ମୁଁ ଦେଖିଲି।
ଏଇଟା ଭଲସେ ପାଚିନି ନାଇଁ କି?
ପାଚିନି।
ଆଉ
ବେଲା ଆଣିବେ, ରଖିବା।
ଏ ମା, କିଛି ଆଣିକି ଆସିନାହାନ୍ତି।
ଚାଲ ଚାଲ, ବାଡ଼ ବଡ଼ା କର, ଖା ଖା କର, ଖା କର। ତାହେଲେ ଖାଇସାରିଲେ ମୋ ପୁଅ ଖାଇବି।
1 ମିନିଟ୍ 18 ସେକେଣ୍ଡ ହେଇଗଲାଣି, 22 ସେକେଣ୍ଡ। ଏତିକି ହବନି।
ତ ଓକେ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଆମ ଚୁଟି କେତେ ପତଳା ହେଇଯାଇଛି ମାନେ ଦେଖେ, ଝାଳରେ ଓଦା ହେଇକି। ତ ଆମେ ଏବେ ବାହାରିଲୁ ଭୁବନେଶ୍ୱର। ତ ଏମାନେ ଏଇଟା ଫେକ୍ ନଖ ଦେଖନ୍ତୁ ଫ୍ରେଣ୍ଡସ୍, ଫେକ୍ ନଖ। ମୁଁ ଦିନେ ନେଲ୍ ଆର୍ଟ କରି ଦେଖେଇବି, ମାନେ ଫେକ୍ ନେଲ୍ ଲଗେଇକିରି। ତ ଓକେ ଫ୍ରେଣ୍ଡସ୍, ପୁଣି ଗାଡ଼ିରେ ବସିଲେ କଥା ହେଉଛି। ବାଏ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ତ ଏବେ ଇଭିନିଂ ହେଇଯାଇଛି, 7:30 ହେଇଯାଇଛି। ତ ଯେମିତି ଦେଖିଥିବେ, ମୁଁ ନିମାପଡ଼ାରୁ ଫେରିଲା ବେଳେ ଆପଣଙ୍କୁ କହିଥିଲି କି ଭୁବନେଶ୍ୱର ପହଞ୍ଚିଲା ପରେ କଲ୍ ମାନେ ଆପଣମାନଙ୍କ ସହିତ କଥା ହେବି, ବଟ୍ କଥା ହେଇପାରିଲିନି। ଆଜି ବି ହେଡ଼ାକ୍ ହେଲା ବହୁତ ଜୋରେ, ତ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିକି ଆଜି ବି ପାର୍ଲର ଆଉ ଯାଇପାରିଲିନି। ତ ବହୁତ ସାରା କାମ ପଡ଼ିଥିଲା ଫ୍ରେଣ୍ଡସ୍, ବଟ୍ ମୋତେ ଟିକେ ନିଦ ହେଇଯାଇଥିଲା, କାହିଁକିନା ହେଡ଼ାକ୍ ବହୁତ ଜୋର ହେଉଛି। ସେଥିଲାଗି ମୋର କିଛି ବି ଇଚ୍ଛା ହେଉନି ଆଜି କାମ କରିବା ପାଇଁ। ତ ଏଇଠି ବାବୁ ଦେଖନ୍ତୁ, ଏଇଠି ବସିକି ମୋବାଇଲ ଦେଖନ୍ତୁ। ବାବୁ, ହାଏ। ହାଏ, କେମିତି ଅଛନ୍ତି? ଭଲ। ସେଟା କାହିଁ ତମେ ଲାଗୁଛ? ନାଇଁ ନାଇଁ, ରିମୋଟ୍ ଲାଗନି। ଖାଲି ଫ୍ରେଣ୍ଡସ୍, ଏସିରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଦଉଛି ନା, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଦଉଛି। କେତେ ଜିଦିଆ ଫ୍ରେଣ୍ଡସ୍, ଗୋଟେ ଫୋନ୍ ଧରିଛି, ତଥାପି ଆହୁରି କହୁଛି ମୋତେ ଏସି ରିମୋଟ୍ ଦିଅ। ବହୁତ ଜିଦି କରୁଛି ଫ୍ରେଣ୍ଡସ୍। ଆଜିକାଲି ପିଲାମାନେ ଏତେ ବଦମାସ ହେଉଛନ୍ତି। ତ ସେଥିପାଇଁ ଏବେ ବି ହେଡ଼ାକ୍ ହେଉଛି। ଯାଉଛି ଚା କରିକି ପିଇଦେବି। ଯାଉଛି ବି ଟିକେ ଚା ବନେଇକି ପିଇଦେବି, କାହିଁକିନା ହେଡ଼ାକ୍ ଟିକେ କମିଯିବ। ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି ଫ୍ରେଣ୍ଡସ୍। ତ ଏବେ ଯାଉଛି ଚା ବନେଇକି ପିଇଦେବି। 7, 8, 9, 10, ତାପରେ 11, 12, ତାପରେ 13, ତାପରେ 14, ତାପରେ 15, 16, ତାପରେ 17, 18, 19, 20, ତାପରେ 21, 22, 23, 24, 25, 26, 27। Hello friends, ତ ଏବେ ନାଇଟ୍ ହେଇଯାଇଛି। ତ ମୁଁ ଏବେ ରୋଷେଇ କରୁଛି, କାହିଁକିନା ହେଡ଼ାକ୍ ଟିକେ ଭଲ ଲାଗିଲା। ତ ହଜବେଣ୍ଡ କହିଲେ କି ଚକୁଳି ଆଉ ଡାଲମା ଖାଇବେ, ତ ସେଥିଲାଗି ତାଙ୍କ ପାଇଁ ଚକୁଳି ଆଉ ଡାଲମା ବନାଉଛି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ଇଭିନିଂ ସ୍ନାକ୍ସ ତ ଆମେ କିଛି ବି ଖାଇନୁ ଆଜି, କାହିଁକିନା ମୋର ଯେହେତୁ ହେଡ଼ାକ୍ ହେଲା, ହଜବେଣ୍ଡ ବି ରହିଲେନି, କାହିଁକିନା ଗୋଟେ କିଛି କିଣା ହେବାର ଅଛି, ତ ସେଥିପାଇଁ ସେ ପଳେଇଥିଲେ ମାର୍କେଟ। ତ ଘରେ ଗୋଟେ ଏସି ଲାଗିବାର ଅଛି, ତ ସେଥିଲାଗି ସେ ପଳେଇଛନ୍ତି, ମାର୍କେଟ ପଳେଇଥିଲେ। ତ ଏବେ ସେ ଆସିଲେ, ତ ଏମିତି ଟିକେ ଫ୍ରିଜରେ ମିଠା ଥିଲା, ସେ ଖାଇ ଦେଇଛନ୍ତି। ତ ମୁଁ ତ ଜମା ବି କିଛି ଖାଇନି। ତ ଦେଖନ୍ତୁ, ଏବେ ପୁରା ଝରକା ପଟ ପୁରା ଅନ୍ଧାର ଫ୍ରେଣ୍ଡସ୍। ମୁଁ ଏବେ ରୋଷେଇ କରୁଛି ରୋଷେଇ ଘରେ ବସିକି। ତ ଆପଣମାନେ ସବୁ କ'ଣ କରୁଛନ୍ତି, ପ୍ଲିଜ୍ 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 କମେଣ୍ଟ କରିବେ। ତ ଆଗକୁ ମୋତେ ଲାଇଭ୍ ଆସିବାର ଅଛି, ତ ମୁଁ ଧୀରେ ଧୀରେ ଭାବୁଛି ଲାଇଭ୍ ଆସିବି ବୋଲି। ତ ଲାଇଭ୍ ଆସିଲେ ନିହାତି ଆପଣମାନଙ୍କ ସହିତ କଥା ହେବି। ନିହାତି ମୁଁ ଦେଖେଇଥିଲି ତ ଫ୍ରେଣ୍ଡସ୍, ମୋର ସାବିତ୍ରୀରେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମୋର ମେହେନ୍ଦି କେମିତି ଲାଗୁଛି, କ'ଣ ହେଉଛି, ନିହାତି କମେଣ୍ଟ କରିବେ। ତ ପାର୍ଲରରେ ଯେଉଁମାନେ ବି ଦେଖିଲେ, ସେମାନେ କହିଲେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ମେହେନ୍ଦି। ତ ଆପଣମାନେ ନିହାତି କହିବେ କମେଣ୍ଟ କରିକି କେମିତି ଲାଗୁଛି, କ'ଣ ହେଉଛି। ତ ନାଇଟ୍ର ଏବେ ରୋଷେଇ ଚାଲିଛି ମୋର। ତ ସରିଲେ ନିହାତି ଖାଇ ପିଇକି ଶୋଇବୁ, କାହିଁକିନା ହେଡ଼ାକ୍ କମିଯାଇଛି ସତ, ବଟ୍ ଯେହେତୁ କାଲି ଉପବାସ ଥିଲେ ନା, ସେଇଥିଲାଗି ଦେହଟା ହୟତ ଖରାପ ହେଇଯାଇଛି। ତ ରୋଷେଇ ସାରିକି ଖାଇବୁ, କାହିଁକିନା ଏବେ ତ 9:30 ହେଇଗଲାଣି। ବାବୁ ଯାଉଛି ଖାଇବ ଏଇନେ, ତ ତାପରେ ଆମେ ମାନେ ଖାଇବୁ। ତ ଓକେ ଫ୍ରେଣ୍ଡସ୍, ପୁଣି ଖାଇଲା ବେଳେ ଏଥିରେ କଥା ହେବି, ୟା ଫିର୍ ଶୋଇଲା ବେଳେ ନିହାତି ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହି ଶୋଇବି। ଓକେ ଫ୍ରେଣ୍ଡସ୍, ଏବେ ରହୁଛି, ବାଏ।